ଆଜି ସମସ୍ତେ ମିଶିକି ମଦର୍ସ ଡେ ଏତେ ଭଲରେ ସେଲିବ୍ରେଟ୍ କଲୁ, କିନ୍ତୁ ମୋ ବୋଉର ମନ କାହିଁକି ଦୁଃଖ ହେଇଗଲା। Hello everyone, welcome back to my mini vlog. ତ ମୁଁ ସକାଳେ ଉଠି ପଡ଼ିକି ସକାଳୁ ସକାଳୁ ଆଜି ଗାଧେଇ ପାଧେଇକିନା ଇଟଲି ଖାଇ ଦେଇଥିଲି। ଆଉ ଇଟଲି ଖାଇକି ଏଇ ଛୁଆଟାକୁ ଦେଖେ ତ ଏମିତି ଫୋନରେ ମାତିଛି ଆଣ୍ଡ ଲିଟରାଲି ସେ ଫୋନ୍କୁ ଦେଖିକିନା କଥା ହେଉଥିଲା। ଆଣ୍ଡ ତାକୁ ମୁଁ ଡାକିଲା ପରେ ସେ ଜାଣୁଛି କି ମୁଁ ଭିଡ଼ିଓ ବନଉଛି। ଆଣ୍ଡ ସେ ନେଇକି ଯାଇଥିଲେ ମୋ ପାଇଁ ଲଟି ଚକ ପାଇଁ, ମୁଁ ସେଇଟା ଖାଇଦେଲି। ଆଉ ଆପଣମାନଙ୍କୁ ତ ମନ ହେଇଥିବ, ସେଇଠି ମୁଁ ହାଜମୋଲା ଗୋଟେ ମାର୍କେଟରୁ ନେଇକି ଆସିଥିଲି ମୋ ବୁଧିଆ ପାଇଁ, ସେଇଟା ବି ଅଧା ଖାଇଦେଇଛି। ତ ଯାହା ଥିଲା ମୁଁ ସେଇଟା ଖାଇଦେଲି। ଆଉ ତାପରେ ମୁଁ ବାହାରି ଯାଇଥିଲି ଟିକେ କେକ୍ ଆଣିବାକୁ। ଆଉ ଯାଇକି ଆମେ ଏଇ ଦୁଇଟା କେକ୍ରେ ବହୁତ ହି ଜ୍ୟାଦା କନଫ୍ୟୁଜ୍ ଥିଲୁ। ଲାଷ୍ଟ ସେ ଦୁଇଟା ଛାଡ଼ିକିନା ଆମେ ଆଉ ଗୋଟେ କେକ୍ ଆଣିଲୁ। ଆଉ ସେଇଠି ମୋତେ ବସି ବସି ଏତେ ବୋର୍ ଲାଗୁଥିଲା ଆଉ ଭୋକ ବି ଲାଗୁଥିଲା, ତ ଗୋଟେ କେକ୍ ଖାଇଦେଲି। ଆଣ୍ଡ ତାପରେ ଗୋଟେ କିଣ୍ଡର ଜୟ ବି ନେଇକିନା ଆମେ ପଳେଇ ଆସିଥିଲୁ ଘରକୁ। ଆଣ୍ଡ ଘରକୁ ଆସିକି ମୁଁ ଟିକେ ବନେଇ ଦେଇଥିଲି ଅଣ୍ଡା ମ୍ୟାଗି। ଆଉ ମୁଁ ଏଇଟା ବହୁତ ଦିନ ପରେ ବନେଇଥିଲି ଆଉ ବହୁତ ହି ଟେଷ୍ଟି ଥିଲା। ମୁଁ ଯାଇଥିଲି ମୋ ଦିଦି ଘରକୁ ଆଣ୍ଡ ଇଏ ଛୁଆଟା କହିଲା ମଦର୍ସ ଡେ ବୋଲି, ସେ ମୋତେ ମୁଣ୍ଡିଆ ମାରିଲା ଆଉ ମୋତେ ଏତେ ଖୁସି ଲାଗିଲା, ମୁଁ କହିପାରିବିନି। ଆଉ ଘରକୁ ଆସିକି ମୁଁ ଡେକୋରେସନ୍ କରିଦେଲି। ଆଉ ଗୋଟେ ଯୁଗାଡ଼, ଆପଣ ଜାଣିଲେ ହସିବେ କି ମୁଁ ମୋ ଓଢ଼ଣୀଟାକୁ ହିଁ ଡେକୋରେଟ୍ କରିଦେଇଛି। ଆଉ ଆମେ ସମସ୍ତେ ମିଶିକିନା ମୋ ବୋଉକୁ ପଠେଇ ଦେଇଥିଲୁ ଦୁଇ ଜଣଙ୍କୁ ରେଡ଼ି ହେବାକୁ। ଆଣ୍ଡ ସେ ଦୁଇ ଜଣ ରେଡ଼ି ହେଇକି ଆଉ ଏତେ ସୁନ୍ଦର ଦେଖାଯାଉଥିଲେ, ମୁଁ କହିପାରିବିନି। ନଜର ଲାଗିଯିବ ନହେଲେ, ଛାଡ଼। ଆଉ ମୁଁ ଏଇଠି ତାଙ୍କୁ କହୁଥିଲି କି ଟିକେ ପୋଜ୍ କରିଦେବା। ଆଉ ମୋ ବୋଉର ମନ ଦୁଃଖ ଏଇଥିପାଇଁ ଦୁଃଖ ଥିଲା, କାରଣ ସେ ଭାବିଲା କି ମୋ ଦିଦି ଆସିବନି, କାରଣ ମୋ ଦିଦିର ଟିକେ ଦେହ ଖରାପ ଥିଲା। କିନ୍ତୁ ମୋ ଦିଦି ଆସିକି ମୋ ବୋଉକୁ ସରପ୍ରାଇଜ୍ ଦେଇଦେଲା। ଆଣ୍ଡ ଆମେ ସମସ୍ତେ ମିଶିକି ମଦର୍ସ ଡେ ସେଲିବ୍ରେଟ୍ କଲୁ। ଆଉ ଆମେ ସବୁ ବର୍ଷ ଏମିତି ହିଁ ସେଲିବ୍ରେଟ୍ କରୁ। ଆଉ ଆପଣମାନେ ତ ମୋ ବୋଉମାନଙ୍କ ମୁହଁରେ ଖୁସି ତ ଦେଖିକି ଜାଣିପାରୁଥିବେ ସେମାନେ କେତେ ଖୁସି ହେଇଗଲେ। ଆଣ୍ଡ ତାପରେ ମୋ ଦିଦି ହେରିକା ଯାଇଥିଲେ ମୋମୋ ଆଣିବାକୁ, ନେଇକି ପଳେଇ ଆସିଲେ, ଆମେ ଖାଇଦେଲୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ।